ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡକୁ। ନୂଆ ବୋହୂଟିଏ ଘରକୁ ଆସିଲେ ବୋହୂର ହାତ ରନ୍ଧା ଖାଇବା ପାଇଁ କିଏ ବା ନ ଚାହେଁ, ସେ ଘର ଲୋକ ହୁଅନ୍ତୁ କିମ୍ବା ସାହି ପଡ଼ିଶା। ନିଜ ହାତ ରନ୍ଧା ଖୁଆଇ ସମସ୍ତଙ୍କୁ ଆପଣାର କରିପାରିଲେ ତାକୁ ମିଳେ ସୁନାନାଖି ବୋହୂର ମାନ୍ୟତା, ଢେର ସାରା ପ୍ରଶଂସା ବି ମିଳେ। ତେବେ ସେଥିପାଇଁ ଲୋଡ଼ା ଥାଏ କିଛି ଟ୍ରିକ୍ସ। ଫୁଡ୍ ପ୍ରିପାରେସନର ସେମିତି କିଛି ଟ୍ରିକ୍ସ ନେଇ ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ନୂଆ ଷ୍ଟେସନରେ। ନମସ୍କାର।
ନମସ୍କାର।
ଫୁଡ୍ ଏକ୍ସପ୍ରେସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଶେଫ୍ ରମେଶ। ତେବେ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ତାଙ୍କୁ ପଚାରିଦେବା କି ଆଜି ଆପଣଙ୍କ ପାଇଁ କ'ଣ ନୂଆ ଆଇଟମ୍ ରହିଛି, କ'ଣ ହବ ଆଜିର ଫର୍ଷ୍ଟ ଆଇଟମ୍ର ନାଁ କ'ଣ ରହିଛି?
ଅଙ୍କିତା, ଏଇଟା ଆମେ ବନାଉଛନ୍ତି କ୍ୟାପ୍ସିକମ୍ ଲବାବଦାର। ତ ବହୁତ ହେଲ୍ଦି ଆଇଟମଟା ଏଇଟା, ଭଲ ହିଁ କରନ୍ତି। ନର୍ମାଲି ପନିର ଲବାବଦାର ହୁଏ, କିନ୍ତୁ ଏଇଟା ସେଇ ଗ୍ରେଭିରେ ଆମେ କେମିତି କ୍ୟାପ୍ସିକମ୍ ଲବାବଦାର କରିବା, ବେଟର ଟେଷ୍ଟ ଆଣିପାରିବା और ଲୋକଙ୍କୁ ଦେଖି ଏଇଟା।
ଆଜ୍ଞା, କ୍ୟାପ୍ସିକମ୍ ଲବାବଦାର। ସୋ ପ୍ରଥମେ ଆମେ ଜାଣିବା କି ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆପଣ କହିଦିଅନ୍ତୁ।
ଆମେ କ୍ୟାପ୍ସିକମ୍ ନେବା, ତାପରେ ଆଳୁ ଗ୍ରେଟେଡ୍ ବଏଲ୍ ଆଳୁ, ପନିର ଗ୍ରେଟେଡ୍ ନେବା, ତାପରେ ଅଏଲ୍, କସ୍ତୁରୀ ମେଥି, ଚପ୍ ଧନିଆ ପତ୍ର, ତାପରେ ଲେମନ୍, ଘିଅ, ଟମାଟୋ ଚପ୍ ଓ ପିଆଜ ଚପ୍, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କ୍ୟାସୁ ଆଉ ସୁଲତାନା ଫ୍ରାଏ ମାନେ କିସମିସ୍ ଫ୍ରାଏ ଦୁଇଟା ନେବା, ଟିକେ ହାଲକା କର୍ଣ୍ଣଫ୍ଲୋର୍, କ୍ୟାପ୍ସିକମ୍ ଚପ୍, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହୋଲ୍ ଗରମ ମସଲା, ତେଜପତ୍ର।
ହୁଁ ହୁଁ ହଁ ହୁଁ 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 ଆଜ୍ଞା ହୁଁ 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 ଆଚ୍ଛା,
ୟାର ଲବାବଦାରର ଗ୍ରେଭି ଆମେ ଲୁଣ ଦେବା ଜାଣିବା।
ସ୍ୱାଦ ଅନୁସାରେ ଲୁଣ, ଯୋଉଟା ଆମେ ସମସ୍ତେ ଜାଣିଛନ୍ତି। ତେବେ ସର୍ବପ୍ରଥମେ ଆମେ ଆରମ୍ଭ କେମିତି କରୁଛନ୍ତି?
ଏବେ ମ୍ୟାଡ଼ାମ, ଆମେ କ୍ୟାପ୍ସିକମ୍ଟାକୁ ଦିଅନ୍ତୁ। କ୍ୟାପ୍ସିକମ୍ଟାକୁ ମୁଁ କହିବି କେମିତି କ'ଣ।
କ୍ୟାପ୍ସିକମ୍। ଆଚ୍ଛା, କ୍ୟାପ୍ସିକମ୍ଟାକୁ ଆପଣ
କ୍ୟାପ୍ସିକମ୍ ଆମେ ଆଣି ସାରିଲା ପରେ ତାକୁ ଏଇଟା କାଟିଦେବେ ରାଉଣ୍ଡରୁ।
ଆଚ୍ଛା ଉପରୁ କାଟି ଦଉଛନ୍ତି।
ହଁ, ଉପରୁ କାଟିଲା ପରେ ତାର ପିସ୍ଟା ଏଇଟା ଦେଖନ୍ତୁ କେମିତି ବାହାରିଛି।
ହୁଁ ଆଚ୍ଛା,
ତ ଏଇ ମୁହଁରେ ଲେବୁଲରେ କାଟିବେ। କାଟି ସାରିଲା ପରେ ଏଇଟା ଡିପ୍ ଫ୍ରାଏ ହାଲକା କରିବେ, କାହିଁକିନା ଏଇଟା,
ସେଇଟା ଗୋଟେ ଲାଗୁଛି ଯେମିତି ଗୋଟେ କଭର ହେଇଯାଇଛି।
ହଁ, ସେଇଟା ଏଇଟା ନ ଯଦି ପାଣିରେ ସିଝେଇବେ ତାହେଲେ କାଦୁଆ ଟାଇପ୍ର ହେଇଯିବ, ଟେଷ୍ଟ ରହିବନି।
ହଁ ହଁ, ଓକେ, ହଁ,
ଏଇଟା ରଖିଦେବେ। ସେଇଟା ହେଉଛି ଟମାଟୋର ସସ୍ଟା।
ଆଚ୍ଛା, ହଁ ହଁ, କାଜୁ, ହଁ, କ୍ୟାପ୍ସିକମ୍, ଏ ତିନିଟାର ସମ୍ମିଶ୍ରଣରେ ଏଇଟା ପ୍ରସ୍ତୁତ ହେଇଛି।
ଏଇଟା ଟମାଟୋ ଆଉ କ୍ୟାସୁ ଯେଉଁଟା ରଖିଛନ୍ତି, କ୍ୟାସୁ, ଟମାଟୋ ଆଣ୍ଡ କ୍ୟାପ୍ସିକମ୍, ହଁ, ଆଉ ଚିଲି ପାଉଡ଼ର। ଏଇଟା ବଏଲ୍ କରିକି ଆରାଉଣ୍ଡ 20 ମିନିଟ୍ସ ବଏଲ୍ କରିବେ। କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗରେ ପେଷ୍ଟ କରିଦେବେ।
ଗ୍ରାଇଣ୍ଡିଙ୍ଗରେ ପେଷ୍ଟ କରାଯାଇଛି। ତାପରେ
ଏବେ ଆମେ କ'ଣ କରିବା? କ୍ୟାପ୍ସିକମ୍ଟାକୁ ଷ୍ଟଫିଂ କରିବା।
ଆଚ୍ଛା ନିଅନ୍ତୁ, କ୍ୟାପ୍ସିକମ୍ଟି ଆକ୍ଚୁଆଲି ଭାରି ସୁନ୍ଦର ଦେଖାଯାଉଛି ଏଥିରେ।
ସେ କ୍ୟାପ୍ସିକମ୍ଟାକୁ ଦିଅନ୍ତୁ। ତା ପାଇଁ ଆମକୁ ଦରକାର ଯେଉଁ ଗ୍ରେଟ୍ କରିଥିବା ଯେଉଁ ଆଳୁଟା, ସିଝା ଆଳୁଟାକୁ ଗ୍ରେଟ୍ କରି ରଖିଛନ୍ତି।
ନିଅନ୍ତୁ।
ତା ଭିତରେ ଫିଲିଂଟା ଦେବା ଏଇଟା।
ଆଜ୍ଞା,
ଟିକେ ପନିର ଦିଅନ୍ତୁ, ଗ୍ରେଟେଡ୍ ପନିର ଯେଉଁଟା ଗ୍ରେଟେଡ୍, ହଁ, ତା ଟେଷ୍ଟଟା ଅଧିକା ସ୍ୱାଦ ବଢ଼େଇବ।
ପନିର, ଗ୍ରେଟେଡ୍ ପନିର, ତ ସେଟା ମିକ୍ସ କରିବାରେ ଇଜି ହେବ।
ହଁ, ତାପରେ କାଜୁ ଫ୍ରାଏ ଯେଉଁଟା କରୁଛନ୍ତି ଆମେ, ସେଇଟା ଦେବେ।
ତାକୁ ଗୋଳେଇଦେବ। ଆଚ୍ଛା, କାଜୁ ଫ୍ରାଏ, କାଜୁ ଆଉ କିସମିସର ଫ୍ରାଏ।
ହଁ, ଆଉ କିସମିସ୍ ଫ୍ରାଏଟା ସେଥିରେ ଦେବା।
ଆଜ୍ଞା,
ଯେହେତୁ ଏଇଟା ନର୍ଥ ଇଣ୍ଡିଆନ୍ ଡିଶ୍ଟା, ତ ଏଇଟା ଟିକେ ରିଚ୍ ହେବ।
ହଁ ହଁ,
ଆପଣ ନାନ୍, ରୁଟି କି ରାଇସ୍ ସହିତ ବି ବହୁତ ଖାଇପାରିବେ ଏଇ ଆଇଟମଟା।
ଆଜ୍ଞା,
ତାପରେ ଲଞ୍ଚ ଟାଇମ୍ରେ, ଡିନର ଟାଇମ୍ରେ। ଏଇଟା ଲୁଣ ଦିଅନ୍ତୁ ସ୍ୱାଦ ହିସାବ।
ଆଜ୍ଞା, ଲୁଣ ଠିକ୍ ଅଛି।
ଏଥିରେ ଟିକେ ଜିରା ପାଉଡ଼ର ଦିଅନ୍ତୁ।
ଏଥିରେ ଜିରା ପାଉଡର,
ଜିରା ପାଉଡ଼ର, ହଁ, ଟିକେ ଜିରା ପାଉଡ଼ର ଦେବା।
ହଁ,
ଧନିଆ ପାଉଡ଼ର ଦିଅନ୍ତୁ ଟିକେ,
ଧନିଆ ପାଉଡର ନିଅନ୍ତୁ।
ଚିଲି ପାଉଡ଼ର।
ଇଣ୍ଡିଆନ୍ ଡିଶ୍ର ସବୁର ଜିନିଷ ଆମେ ଯେତେବେଳେ ତାର ଭେରିଫାଇ କରନ୍ତି, ସେଥିରେ ଆମେ ସବୁଠୁ ବେଶୀ ସ୍ପାଇସେସ୍ ପାଆନ୍ତି, ଆଉ ଇଣ୍ଡିଆନ୍ ସ୍ପାଇସେସ୍ ବହୁତ ରିଚ୍ ଆଉ ବହୁତ ମାନେ ଫ୍ଲେଭରରେ ଭରା।
ୟେସ୍, କ୍ୟାପ୍ସିକମ୍ଟାକୁ ଷ୍ଟଫ୍ କରିବା ଏଥିରେ।
ଆଜ୍ଞା, ଆଚ୍ଛା, ସେଟାକୁ ତା ଭିତରେ ଆମେ
ପକେଇବା। ଏଇଟା କାଟିକି ଆପଣ ଯେତେବେଳେ ଗ୍ରେଭିରେ ପକେଇବେ, ଏଇଟା ବହୁତ ଟେଷ୍ଟି ଆସିବ।
ଆଜ୍ଞା
ଏଇଟା କଭର ଦେଇଦେବା।
ଆଜ୍ଞା,
ୟାର ଟିକେ ହାଲକା ତା କର୍ଣ୍ଣଫ୍ଲୋର୍ ଟିକେ ଦିଅନ୍ତୁ, ଖାଲି ଡଷ୍ଟିଂ ଟିକେ କରିବା।
ହାଲକା କର୍ଣ୍ଣଫ୍ଲୋର। ଆଚ୍ଛା,
ଏଇଟା ଧରିବା ପାଇଁ, ସେ ଯେଉଁ ଉପରଟା ମସଲାଟା ବାହାରକୁ ବାହାରିବନି ଯେମିତି।
ହୁଁ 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 ହୁଁ, ତ ବାହାରୁ ହିଁ ଆମେ ତାକୁ ଡଷ୍ଟିଂ କରିଦେବା।
ହଁ, ତାକୁ ଟିକେ ଡଷ୍ଟିଂ କରିଦେଲେ ଏଇଟା ଲାଗିକି ମସଲାଟା ଆଉ ଧରିବନି, ରହିଲା।
ଓକେ, ଆଜ୍ଞା, ୟାପରେ ଆମେ କ'ଣ କରୁଛନ୍ତି?
ୟା ପରେ ଆମେ ଫ୍ରାଏ ପ୍ୟାନ୍ ଦେଖି ଫାୟାରଟା ଅନ୍ କରିବା।
ପ୍ୟାନ୍କୁ ଆମେ ଟିକେ ଗରମ କରିଦେବା।
ତେଲ ଦିଅନ୍ତୁ। ହଁ, ଟିକେ ତେଲ ଦିଅନ୍ତୁ।
ସୋ
ହଁ, 2 ସ୍ପୁନ୍ ଦିଅନ୍ତୁ। ଏବେ ଅଙ୍କିତା, ଆମେ ଗରମ ମସଲା ପକେଇବା, ହୋଲ୍ ଗରମ ମସଲା। ତେଜପତ୍ର ଦିଅନ୍ତୁ,
ତେଜପତ୍ର
ଗୋଟେ ଦିଅନ୍ତୁ।
ଗୋଟେ,
ହଁ, ୱାନ୍। ଆଉ ଏଇଟା ଡାଲଚିନି, ଏଇଟା ସେଇଟା ଦିଅନ୍ତୁ।
ଠିକ୍ ଅଛି। ଡାଲଚିନି, ଆଚ୍ଛା।
ଏଲାଇଚି, ଗ୍ରୀନ୍ କାର୍ଡାମମ୍।
ଇଲାଇଚି।
ଏଇଟା ସତେ କରିବା। ପିଆଜ ଦେବା, ଚପ୍ ପିଆଜ।
କରିବା ଗୋଟେ ପିଆଜ ନିଅନ୍ତୁ।
ହଁ, ଟିକେ ଲୁଣ ଦେବା ଅଙ୍କିତା, ଲୁଣ, କାହିଁକିନା ପିଆଜଟା ପାଣି ଛାଡ଼ିବ।
ଲୁଣ ଟିକେ ଦେବା। ଆଜ୍ଞା,
ଟିକେ ଲୁଣ ଖାଲି ପିଞ୍ଚ ଦେବା, ଜଲ୍ଦି ଜଲ୍ଦି ବ୍ରାଉନ୍ ହେଇଯିବ ପିଆଜଟା ପାଣି ଛାଡ଼ି।
ଠିକ୍ ଅଛି।
ବହୁତ ୟୁନିକ୍ ରିଚ୍ ଆଇଟମ୍ ଏଇଟା।
ନାଁରୁ ମୋତେ ଲାଗୁଥିଲା କି କିଛି ଗୋଟେ ୟୁନିକ୍ ହବାର ଅଛି ଆଜି। ୟା ପରେ ଆମେ କ'ଣ କରୁଛନ୍ତି?
ୟା ପରେ ଆମେ ଅଦା ରସୁଣର ପେଷ୍ଟ ପକେଇବା।
ଅଦା ରସୁଣ ପେଷ୍ଟ। ଆଚ୍ଛା, ଏଇଟା ନିଅନ୍ତୁ
ଗୋଟେ ହାଫ୍ ଚାମଚ ପକେଇଲେ
ଗୋଟେ। ଆଜ୍ଞା, ନିଅନ୍ତୁ।
ଅଦା ରସୁଣର ଫ୍ଲେଭରଟା ବି ଆସିଲା। ଏବେ ହେଇ ଆସିଲାଣି। ଟିକେ ଆମେ କ୍ୟାପ୍ସିକମ୍ ଚପ୍ ତା ଫ୍ଲେଭର ପାଇଁ, ଯେହେତୁ ଲବାବ୍‌ଦାର, ଟିକେ କ୍ୟାପ୍ସିକମ୍ର ଚପ୍ ଟିକେ ଦବା, ଅଳ୍ପ ଟିକେ।
ନିଅନ୍ତୁ, ବେଶୀ ନାହିଁ।
ଏବେ ଟମାଟୋ ଚପ୍ ଦବା, ହେଇ ଆସିଲାଣି ଚପ୍ ଟମାଟୋ।
ଟମାଟୋ,
ଟିକେ ପାଣି ଦେଇଦେବା, ହେଇଗଲାଣି। ଟିକେ ଏବେ ହଳଦୀ ପାଉଡର ଦିଅନ୍ତୁ,
ହଳଦୀ ପାଉଡର ନିହାତି।
ବେଶୀ ପକେଇବାନି କାହିଁକିନା କଲର୍ ଟିକେ ବି ପିଙ୍କ କଲର୍ ରହିବ ୟାର।
ଆଜ୍ଞା। ହୁଁ ହୁଁ
ତ ଜିରା ପାଉଡର ଦିଅନ୍ତୁ।
ଜିରା ପାଉଡର, ସବୁ ମସଲାକୁ ଟିକେ ଟିକେ।
ୟେସ୍, ଧନିଆ ପାଉଡର,
ଧନିଆ powder,
chilli powder, Kashmiri chilli powder
Kashmiri chilli powder କେତେ?
ଦିଅନ୍ତୁ, କ୍ୱାର୍ଟର ସ୍ପୁନ୍। ହଁ, ବାସ୍, ଆଉ ଟିକେ ଦିଅନ୍ତୁ, ବାସ୍।
ଓକେ,
ହଁ, କଲର୍ ଆସିବ।
କଲର୍ ପାଇଁ ନା।
ଏଇଟା ରାଗ ରହିବନି, କିନ୍ତୁ କଲର୍ ଭଲ କରିବ ଏଇଟା କାଶ୍ମୀରୀ ଚିଲି ପାଉଡରଟା।
ହୁଁ, ସମସ୍ତେ ଚାହାନ୍ତି କି ତାଙ୍କ ତରକାରୀଟା ଟିକେ ଲାଲ ଲାଲ ହଉ।
ଏଇଟା ବେସିକାଲି ୟା କଲର୍ଟା ରହିବ ଟିକେ ପିଙ୍କ ରେଡ୍ ଭଳିଆ।
ହୁଁ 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 ଯେହେତୁ ଟମାଟୋ ପଡ଼ିଛି, ଦେନ୍ କ୍ୟାପ୍ସିକମ୍ ବି ପଡ଼ିଲା, ଏସବୁ ଜିନିଷର ଗ୍ରୀନିଶ କଲର୍, ଫେର୍ ରେଡ୍ ଅଛି, ତ ସବୁ କଲର୍ ସେଥିରେ ମିକ୍ସଅପ୍ ହେବା ଦରକାର।
ଏବେ ଯୋଉ ଆମେ ଯୋଉ ଲବାବ୍‌ଦାର ଗ୍ରେଭିଟା କରି ରଖିଥିଲେ ସେଇଟା ଦିଅନ୍ତୁ ପକେଇବା।
ଗ୍ରେଭିଟା। ଆଚ୍ଛା, ଓକେ।
ଏବେ 2ରୁ 3 ଚାମଚ ପକେଇବା ଏଟା।
ଆଜ୍ଞା
10 to 15 minutes time ଏଇଟା ଟିକେ ଇଏ ହବ ଗ୍ରେଭିଟା।
ଆଜ୍ଞା। ମାନେ ଆମେ ଏଥିରେ ପାଣି ଦେଇପାରିବା ନା ଏମିତି ହିଁ ତାକୁ ଡ୍ରାଏ ଛାଡ଼ିବା?
ଟିକେ ଟିକେ ପାଣି ଦେବା, ପାଣି ଦେବା।
ଟିକେ ପାଣି ଦେବା। ତେବେ ଆମ
ହେଇ ଆସିଲାଣି। ତ ଲବାବ୍‌ଦାରର ଗ୍ରେଭି ରେଡ଼ି ହେଇ ଆସିଲାଣି।
ୟେସ୍।
ତ ଏବେ ଆମେ ଯେଉଁ ଷ୍ଟଫ୍ କ୍ୟାପ୍ସିକମ୍ ସେଟାକୁ ଏବେ କଟିଂ କରି ତାର ପ୍ଲେଟିଂଟା କରିବା।
ହୁଁ
ଯେହେତୁ ସେଇଟା ଗୋଟା, ତ ତାକୁ ଆମେ କାଟିଲେ ଖାଇବା ତା ଭିତରେ ମସଲାଟା ଯିବ, ଖାଇବାଟା ଭଲ ହେଇପାରିବ।
ହୁଁ ଖାଇବା ଯୋଗ୍ୟ ହେଇପାରିବ ନା, ନହେଲେ ଏତେ ବଡ଼ ଜିନିଷଟା ଖାଇବାକୁ ମତେ ପ୍ରୋବ୍ଲେମ ହବ।
ଆମେ ଧୀରେ ଧୀରେ ଏକୁ ଧରି କାଟିବା।
ଆଜ୍ଞା,
ଜଲ୍ଦି ପ୍ରେସ୍ କରିକି ଯଦି ଏଇଟା କାଟିବେ, ତାହେଲେ ସେ ଯେଉଁ ଷ୍ଟଫିଂଟା ଦିଆହେଇଛି ସେଟା ବାହାରି ପଡ଼ିବ।
ସେଟା ବାହାରିଯିବ। ହଁ,
ତ ଏଇଟା ଏବେ ଆମେ କାଟିବା। କାଟିଲା ପରେ ଆମେ ଏକୁ ଗୋଟେ ଧୀରେ ଧୀରେ ସଜେଇବା।
କାଫି ସୁନ୍ଦର ଦେଖାଯାଉଛି ତା ଭିତରଟା।
ତ ଏକୁ ଆମେ ଏବେ ସୁନ୍ଦର କରିକି ସଜେଇଦେବା।
ହଁ, ତେବେ ଆମେ ଏବେ କ'ଣ କରୁଛନ୍ତି?
ଏଇଟା ଆମେ କାଟିଦେଲେ, କାଟିଦେଲା ପରେ ଏଇଟା ପରେ ଆମର ଗ୍ରେଭି ରେଡ଼ି ହେଇଯାଇଛି।
ହଁ, ଠିକ ଅଛି।
ତ ଏଇଟାକୁ ଆମେ ଏବେ ତାର ପ୍ରେଜେଣ୍ଟେସନ୍ କରିବା।
କାଫି ସୁନ୍ଦର ଲାଗୁଛି। ଆଉ କ୍ୟାପ୍ସିକମ୍ରେ ଏତେ ସୁନ୍ଦର ଆଇଟମ୍ ମୁଁ ଲାଇଫ୍ରେ କେବେ ଦେଖିନି।
ହଁ, ଏଇଟାକୁ ଏଇ ଗ୍ରେଭିଟା ବହୁତ ବଢ଼ିଆ, ଥିକ୍, ମାନେ ୟୁନିକ୍ ଗ୍ରେଭି ଏଇଟା। ତ ଏଇଟାକୁ କ୍ୟାପ୍ସିକମ୍ରେ କଲେ ଧନିଆ ପତ୍ର ଦିଅନ୍ତୁ। ଇଣ୍ଡିଆନର ମେନ୍ ଗାର୍ନିସ୍ ହେଉଛି ଧନିଆ ପତ୍ର। ଟିକେ ଧନିଆ ପତ୍ର ୟା ଦେହରେ ପ୍ଲେଟିଂ କରିବା। ଟାଇମ୍ ଟିକେ ଦେଖାଯାଉଛି ଧନିଆ ପତ୍ର କରିବା।
So colourful.
ଦେନ୍ ଟିକେ ଲେମ୍ବୁ ଦିଅନ୍ତୁ।
ଲେମ୍ବୁ।
ଲେମନଟା ଆମେ ତାକୁ ଟିକେ କାଟିଦେବା। ଏଇଟା ଆମେ ପ୍ଲେଟିଂରେ ଗାର୍ନିସ୍ ଟିକେ ରଖିବା, ସୁନ୍ଦର ଦେଖାହେବ।
plating ପାଇଁ।
ଟିକେ ଚପ୍ ଟମାଟୋ ଦିଅନ୍ତୁ।
ନିଅନ୍ତୁ।
ଟିକେ ଆପଣ ଏଥିରେ ଟିକେ ସଲ୍ଟ ପକାନ୍ତୁ ୟା ଉପରେ।
ଟିକେ ସଲ୍ଟ କାହା ଉପରେ?
ଏଇ ଗାର୍ନିସ୍।
ଏଇ ଟିକେ ଉପରେ, ଠିକ୍ ଅଛି।
ଟିକେ ବଟର ଦେଇଦେବ।
ବଟର ଟିକେ ନିଅନ୍ତୁ।
ଏବେ ଆମ ଖାଇବାଟା ରେଡ଼ି ହେଇଗଲା। ଆମର ଲବାବଦାର, କ୍ୟାପ୍ସିକମ୍ ଲବାବଦାର ରେଡ଼ି ହେଇଯାଇଛି ଏବେ। ଆପଣ ଟେଷ୍ଟ କରିକି ଆମ ଅଡ଼ିଏନ୍ସକୁ ଫିଡ଼ବ୍ୟାକ୍ଟା ଦିଅନ୍ତୁ।
Sure, thank you so much. So viewers, ମୋ ହାତରେ ଅଛି ପ୍ଲେଟ୍ରେ ବହୁତ ସୁନ୍ଦର ଭାବେ ସଜ୍ଜିତ ହୋଇଯିବା କ୍ୟାପ୍ସିକମ୍ ଲବାବଦାର। ଯେମିତି ନା ସେମିତି ଦେଖା ବି ଯାଉଛି। ତେବେ ଚାଲନ୍ତୁ, ଆମେ ଡେରି ନକରି ଟେଷ୍ଟ କରିବା କେମିତି ହେଇଛି। Tasty, super tasty, क्या बात है! ୟାର जो स्टफिंग ଦିଆହେଇଛି, ଆଳୁ, ଦେନ୍ ପନିର, ଆଉ ହେଲା ଆମର କ୍ୟାସିଉ, ଯେଉଁଟାକି କ୍ୟାସିଉ ନଟ୍ ମୋ ପାଟିରେ ଏବେ ଜଷ୍ଟ ମୁଁ ଚୋବେଇଲି।
ପନିର। କ୍ୟାସୁ ନଟ୍। କିସମିସ୍।
ବହୁତ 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 ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ କହୁଛି, ଆଜି ଦେଖିଲେ ତ କାଲିକୁ ନିଶ୍ଚିତ ନିଜ ରୋଷେଇ ଘରେ କରିବେ ପକ୍କା। Thank you so much.
Thank you.
Chef, ବହୁତ ବଢ଼ିଆ ଲାଗିଲା। କ୍ୟାପ୍ସିକମ୍ ଲବାବଦାର ଆବଶ୍ୟକୀୟ ସାମଗ୍ରୀ: ଗ୍ରୀନ୍ କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, କଟା ସିଝା ଆଳୁ, ଗ୍ରେଟ୍ ପନିର, ଅଏଲ୍, ଡାଲଚିନି, ତେଜପତ୍ର, କାଜୁ କିଶମିଶ, କଟା ପିଆଜ, କଟା ଟମାଟୋ, ଜିରା ପାଉଡର, ଚିଲି ପାଉଡର, ଧନିଆ ପାଉଡର, କସ୍ତୁରୀ ମେଥି, ଘିଅ, ହଳଦୀ ପାଉଡର, ଲେମ୍ବୁ, କର୍ଣ୍ଣଫ୍ଲୋର ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କ୍ୟାପ୍ସିକମ୍କୁ ଦର୍ଶାଯାଇଥିବା ପ୍ରୋସେସ୍ରେ ତେଲରେ ଛାଣି ଦିଅନ୍ତୁ। ସେଥିରେ କଟା ଆଳୁ, ପନିର, କାଜୁ କିଶମିଶ, ଲୁଣ, ହଳଦୀ ପାଉଡର, ଜିରା ପାଉଡର, ଲଙ୍କାଗୁଣ୍ଡ ଗୋଳେଇ ଦେଇ କ୍ୟାପ୍ସିକମ୍ରେ ଷ୍ଟଫିଂ ଦିଅନ୍ତୁ। ଏବେ ସେଥିରେ ଟିକେ କର୍ଣ୍ଣଫ୍ଲୋର ଦେଇ କ୍ୟାପ୍ସିକମ୍କୁ ରଖିଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ, ତେଜପତ୍ର, ଡାଲଚିନି, ଅଳେଇଚ, କଟା ପିଆଜ, କଟା କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, କଟା ଟମାଟୋ ଦେଇ କଷି ଦିଅନ୍ତୁ। ଏବେ ଲବାବଦାର ମସଲା, ଯେଉଁଥିରେ ଆମେ ଟମାଟୋ, କ୍ୟାପ୍ସିକମ୍, କାଜୁ, ଲଙ୍କାଗୁଣ୍ଡ ଦେଇ ପେଷ୍ଟ ପ୍ରସ୍ତୁତ କରିଥିଲେ, ତାକୁ ପ୍ୟାନ୍ରେ ଆଡ଼୍ କରନ୍ତୁ। ଏବେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଘିଅ, ବଟର ଦେଇ 5ରୁ 7 ମିନିଟ୍ ଯାଏଁ କଷନ୍ତୁ। ଏବେ ଷ୍ଟଫ୍ଡ କ୍ୟାପ୍ସିକମ୍କୁ ପ୍ଲେଟ୍ରେ 1/4ରେ କାଟି କଷାଯାଇଥିବା ମସଲାକୁ ପ୍ଲେଟ୍ରେ ପରସି ଦେଇ ସୁନ୍ଦର ଭାବେ ସଜେଇ ଦିଅନ୍ତୁ କ୍ୟାପ୍ସିକମ୍ ଲବାବଦାର। ସୋ ଭିଉଅର୍ସ, ଆଜି ତ ସମୟ ହେଇଗଲାଣି ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଷ୍ଟେସନକୁ ଆସିବି ଆଉ କିଛି ନୂଆ ନୂଆ ରେସିପି ସହିତ। ତେବେ ସେଇ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।
ନମସ୍କାର।